ବନ୍ଧୁଗଣ, ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ସ୍କିମ୍ 2024ରେ 1,25,000 ପଦବୀ ଆସିଯାଇଛି। ଯଦି ଆପଣମାନେ କରିବାକୁ ଚାହୁଁଛନ୍ତି, ତ ଇଣ୍ଟର୍ନସିପ୍ ସ୍କିମ୍କୁ ଯାଇ ଆପଣମାନେ ୱେବସାଇଟ୍ରେ ରେଜିଷ୍ଟ୍ରେସନ୍ କରିକି ଆପ୍ଲାଏ କରିପାରିବେ। ଏଥିରେ ରହିଥିବା ସମସ୍ତ ଷ୍ଟୁଡେଣ୍ଟମାନଙ୍କ ଲାଗି 5000 ଭତ୍ତା ରଖାଯାଇଛି ଆଉ 6000 ଏଣ୍ଟରପ୍ରାଇଜ୍ ଏମିତି ରଖାଯାଇଛି, ଯେପରିକି ଆପଣମାନେ ଏଥିରେ ରେଜିଷ୍ଟର କରିକି ମୋବାଇଲ ନମ୍ବର ଦେଇକି ଆପଣମାନେ ଆପ୍ଲାଏ କରିପାରିବେ। ଆମେମାନେ କେମିତି ଆପ୍ଲାଏ କରିବେ, ଡକୁମେଣ୍ଟସ୍ କେମିତି ଅପଲୋଡ଼ କରିବେ, ସେ ବିଷୟରେ ନେକ୍ସଟ ଭିଡ଼ିଓରେ ଆମେମାନେ ଜାଣିବା। ପ୍ରଥମେ ଆମେମାନେ ଏହି ସ୍କିମ୍ ବିଷୟରେ ଜାଣିବା। ଏଥିରେ ଲେଖାଯାଇଥିବା ସମସ୍ତ PM internship scheme ପାଇଁ ସମସ୍ତ ଷ୍ଟୁଡେଣ୍ଟମାନେ 21 ବର୍ଷରୁ 25 ବର୍ଷ ମଧ୍ୟରେ ଆପ୍ଲାଏ କରିପାରିବେ। ଏଥିରେ ଦେଖିପାରୁଥିବେ, 1,25,000 ସୁଯୋଗ ଆସିଛି। ଆଉ ଶୀର୍ଷ କମ୍ପାନୀରେ ଇଣ୍ଟର୍ନସିପ୍ ପାଇଁ ମାସିକ ଇଣ୍ଟର୍ନସିପ୍ ପାଇଁ 5000 ଆଉ ଏକକାଳୀନ ଅନୁଦାନ ପାଇଁ 6000। ଏଥିରେ ସମସ୍ତ ଆପ୍ଲାଏ କରିପାରୁଥିବା ଦେଶର ଏମିତି 5-6 ହଜାର ପୋଷ୍ଟିଂ ପାଇଁ ଆପଣମାନେ ଗୋଟେ ଗୋଟେ ସ୍କିମ୍ରେ କରିପାରିବେ। 1,25,000 ପୋଷ୍ଟ ପାଇଁ ଆମ ଓଡ଼ିଶାରେ କେତେ ଗୁଡ଼ିଏ ଇଣ୍ଟର୍ନସିପ୍ ପାଇପାରିବେ, ସେଇ ବିଷୟରେ ବି ଆମେମାନେ ଜାଣିବା। ଯଦି ଆପଣମାନେ କରିବାକୁ ଚାହୁଁଛନ୍ତି, ତ ଏତେ ଗୁଡ଼ିଏ ସ୍କିମ୍କୁ ନେଇ ଏ ଭତ୍ତା ସ୍କିମ୍ ଆଉ ଅନୁବାଦ ସ୍କିମ୍ ଆପଣମାନେ କରିସାରିଲା ପରେ ଏହି ଟ୍ରେନିଂ ବାବଦରେ ଆପଣଙ୍କୁ ସୁଯୋଗ ମିଳିବ। ଆଉ ଏଇଟା ଆପଣଙ୍କ ସୁଯୋଗ କରିବା ପାଇଁ ଅନାବଶ୍ୟକ ନୁହେଁ, ଲେକିନ୍ ଆପଣମାନେ ଏଇ କରିବା ପାଇଁ ଚାହୁଁଥିବା ପିଲାମାନଙ୍କ ପାଇଁ ୱେବସାଇଟ୍ ଦ୍ୱାରା ଲେକିନ୍ କରିପାରିବେ। PM ଇନସାଇଟ୍ର ଯେଉଁ ୱେବସାଇଟ୍ରେ ରଖାଯାଇଛି, ତାହା ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ। ଏହି ପୋଷ୍ଟକୁ ଆରମ୍ଭ କରିବା ପାଇଁ ଆପଣମାନଙ୍କୁ କିଛି ବି କରିବାକୁ ପଡ଼ିବ ନାହିଁ, ଆପଣମାନେ ମୋବାଇଲରେ ବି କରିପାରିବେ। ଏଥିରେ ଦେଖିପାରୁଥିବେ, PM internship scheme ରଖାଯାଇଛି। ଆଉ ଏହି ସ୍କିମ୍କୁ ଯାଇ ଆପଣମାନେ କେମିତି ୱେବସାଇଟ୍କୁ ରେଜିଷ୍ଟ୍ରେସନ୍ କରିକି ଏହି ପୋଷ୍ଟ ବିଷୟରେ ଜାଣିପାରିବେ, ଆପଣମାନେ ଦେଖିପାରୁଥିବେ। ଏଥିରେ କେତେ ଗୁଡ଼ିଏ ସ୍କିମ୍ ରଖାଯାଇଛି, ଯେପରିକି ସମସ୍ତ କମ୍ପାନୀର ଇଣ୍ଟର୍ନସିପ୍ ରଖାଯାଉଥିବାର ପିଲାମାନଙ୍କ ପାଇଁ। ଆପଣମାନେ ଦେଖିପାରୁଥିବେ, ୱାନ୍ ଡେ ଗଭର୍ଣ୍ଣମେଣ୍ଟର 6000 ଆଉ 5000ର ରଖାଯାଇଛି। ଆପଣମାନେ ଏଥିରେ କିଛି ବି ଇନଷ୍ଟିଚ୍ୟୁଟ୍ କମ୍ପାନୀ ଦ୍ୱାରା କରିପାରିବେ। ଯଦି ଆପଣମାନେ ITI, diploma, BTech ଏମିତି କୌଣସି ବି କରିବାକୁ ଚାହୁଁଛେ, ତ ଏଥିରେ କମ୍ପାନୀ ନେମ୍ ରଖାଯାଇଛି। ଆପଣ ଯେଉଁ କମ୍ପାନୀରେ କରିବାକୁ ଚାହୁଁଥିବେ, ସେଥିରେ କରିପାରିବେ। ମାତ୍ର 5ଟି କମ୍ପାନୀ ରଖାଯାଇଛି, ଏଥିରେ ଆପଣମାନେ ସୁଯୋଗ ଲାଭ କରିପାରିବେ। ଆପଣମାନେ ଦେଖିପାରୁଥିବେ, ଏଥିରେ ସମସ୍ତ ଗୋଟିଏ ବର୍ଷ ପାଇଁ ଇଣ୍ଟର୍ନସିପ୍ ରଖାଯାଇଥିବା ସମସ୍ତ କମ୍ପାନୀ ଆଉ ମନ୍ଥଲି ଆରେଞ୍ଜମେଣ୍ଟ ଦ୍ୱାରା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ ମିଳିବ। ଏହି ତରଫରୁ ଆପଣମାନେ ନିଜର ଏଲିଜିବିଲିଟି ମଧ୍ୟରେ ଜାଣିପାରିବେ। ଯଦି ଆପଣମାନେ ITI, diploma କରୁଛନ୍ତି, ତାହେଲେ ଏଇ ସୁଯୋଗ କରିପାରିବେ। ତା ସହିତ +2ର ସମସ୍ତ ଷ୍ଟୁଡେଣ୍ଟମାନେ ବି କରିପାରିବେ। ଦେଖିପାରୁଥିବେ, ଏଥିରେ ଗଭର୍ଣ୍ଣମେଣ୍ଟର କେତେ ଗୁଡ଼ିଏ NTPC limited, Tata Steel limited, HDFC Bank limited, India Elco limited, ଏମିତି ସମସ୍ତ କମ୍ପାନୀ ଗୁଡ଼ାକ ରଖାଯାଇଛି। ଯେପରିକି ଆପଣମାନେ ଯେକୌଣସି ବି କମ୍ପାନୀରୁ କରିବାକୁ ଚାହୁଁଛନ୍ତି, ଆପଣଙ୍କ ଡିଷ୍ଟ୍ରିକ୍ଟରେ ଯଦି କମ୍ପାନୀଟେ ଅଛି, ତାହେଲେ ଆପଣମାନେ ସେ ଡିଷ୍ଟ୍ରିକ୍ଟକୁ ଚୟନ କରିକି ଆପ୍ଲାଏ କରିପାରିବେ। କେମିତି କରିବେ, ସେ ବିଷୟରେ ନେକ୍ସଟ ଭିଡ଼ିଓରେ ମୁଁ ବତେଇଦେବି। ହେଲେ ଆଜି ଏହି ବିଷୟରେ ଆମେ ତ ଜାଣିପାରିବା ଯେ ଏହି ସ୍କିମ୍ ବାବଦରେ ଯଦି ଆପଣମାନେ ଉଭୟ ପୁରୁଷ ଆଉ ମହିଳା ଆପ୍ଲାଏ କରିବାକୁ ଚାହୁଁଛନ୍ତି, ନିଜର ବୟସ ସୀମା 25 ମଧ୍ୟରେ ଅଛି, ତାହେଲେ ଆପ୍ଲାଏ କରିପାରିବେ। ତ ଏଥିରେ ସ୍କିମ୍ରେ ଆସିଛି, ବାରମ୍ବାର ଆସିବ ନାହିଁ, ହାତଛଡ଼ା କରନ୍ତୁ ନାହିଁ ଏ ସ୍କିମ୍କୁ। ଏଥିରେ ଯୁବକ ଯୁବତୀମାନଙ୍କ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ। ତାହେଲେ ପୋଷ୍ଟରେ ଜାଣିଥିବାରୁ ଆପଣଙ୍କୁ ଧନ୍ୟବାଦ। ସବସ୍କ୍ରାଇବ୍ କରିଦିଅନ୍ତୁ।